ଗୋଟେ ସାପ ଆସିଥିଲା।
ମାମା, ସାପ ଆସିଥିଲା। ଭଲ ଅଛି। ଚୁପ୍। ଚୁପ କର।
ଚୁପ୍ କହିଲା। ଦଉଛୁ ଦଉଛୁ, ତାକୁ ମାଡ଼ ଦଉଛୁ। ଆଁ।
ଅପର୍ଣ୍ଣା ଅପର ଅପର୍ଣ୍ଣା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ welcome କରୁଛି। ଆଜି ହେଉଛି ଶନିବାର। ଏବେ ଟାଇମ୍ ହେଇଗଲାଣି 10:30 ପରେ ହେଲାଣି 11ଟା। ମୁଁ ଟିକେ ସମୟ ହେଲା ଗାଧେଇଛି। ଆଉ ମାନେ ବ୍ଲଗ୍ଟା ତ ମର୍ଣ୍ଣିଂ ବ୍ରେକଫାଷ୍ଟ, ଛୁଆମାନଙ୍କ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ବ୍ରେକଫାଷ୍ଟ ଆଜି ହେଇଥିଲା ଆଳୁ ପରଟା ବନେଇଥିଲି। ଲେଫ୍ଟ ଓଭର ଆଳୁ ଭର୍ତ୍ତା ଟିକେ ରହିଯାଇଥିଲା, ତ ମୁଁ ଭାବିଲି ତାକୁ ଆଳୁ ପରଟା ବନେଇଦେଲେ ଆରାମସେ ସମସ୍ତେ ସସ୍ ଲଗେଇକି ଖାଇଦେବେ, ତ ୱେଷ୍ଟ ବି ହେବନି, ସେଥିପାଇଁ ବନେଇ ଦେଇଥିଲି। ଆଉ କଣ୍ଟିନ୍ୟୁଅସଲି ମୋ ମନ ବି, ମୁଁ ନିଜେ ସାଟିସ୍ଫାଏ ହେଉନି ଭିଡ଼ିଓ ବନେଇବାରେ। ଆଉ ଏତେ ପ୍ରୋବ୍ଲେମ୍ ହେଉଛି। ସେଦିନ ହସ୍ପିଟାଲ ଆମେ ଯାଇଥିଲୁ, ହସ୍ପିଟାଲ ଯାଇଥିଲୁ, ସେଠି ଭିଡ଼ିଓଟା କିଛି ଆରମ୍ଭ କରିଥିଲି, ବଟ୍ ତାପରେ ସେଠି ଏତେ ଭିଡ଼, ଏତେ ଟାଇମ୍ ଲାଗିଗଲା, 3ଟା ବାଜିଗଲା। ସେଠି ଯେଉଁ ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଇଥିଲୁ, ସେଠି ବି ଗଲାବେଳକୁ ଅଲରେଡ଼ି ବହୁତ ହି ଲେଟ୍ ହେଇଯାଇଥିଲା। ତ ଖାଲି ସେଇଟା ମନ୍ଦିର, ତ ସେଠି ମନ୍ଦିରରେ ସେ ଛୁଆର ଜଣଙ୍କର କାନ ଫୋଡ଼ା ଥିଲା, ତ ସେଠିକି ଆମେ ଗଲାବେଳକୁ ବହୁତ ଲେଟ୍ ହେଇଗଲାଣି। ଖାଲି ଏତିକି ଏତିକି କାନିକା ଖାଇକି ଆମେ ଆସିଲୁ, ଆଉ କିଛି ଖାଇଲୁନି। ଅଳ୍ପ ଟିକେ ଟିକେ ପ୍ରସାଦ ପାଇଛୁ ଯାହା। ତାପରେ ଘରକୁ ଆସିଲା ପରେ ମାର ଅବସ୍ଥା ଯାହା, ତା ଗୋଡ଼ ପୁରା ଫୁଲିଗଲା। ଡକ୍ଟରଙ୍କୁ ଦେଖେଇଲୁ, ସେ ନିଜେ ସବୁ କଥା କହିଲେ, ବଟ୍ ଯେତେ ଥର ମେଡ଼ିସିନ ଆଣିଲା ବେଳକୁ ସେ କହୁଛନ୍ତି ଯେ ମୋର ସେଟା କାମ କରୁନି। ତ ସମସ୍ତଙ୍କ ମାଇଣ୍ଡ ବି ଟିକେ ଭଲ ରହୁନି, ତା ଭିତରେ ଭିଡ଼ିଓ ବନେଇବା ମାଇଣ୍ଡ ଅପସେଟ୍ ରହୁଛି। ଏନେ ଛୁଆ, ମା, ଏମାନେ ତିନି ଜଣ ହେଲା ବେଳକୁ ମାନେ ଆମେ ତିନି ଜଣ ହେଇକି ବି ପାରୁନୁ। ଛୁଆମାନଙ୍କର ଯେମିତି ସବୁ କାମ କରିବାକୁ ପଡ଼ୁଛି, ତାଙ୍କର ବି ସେରକ ସବୁ କାମ କରିବାକୁ ପଡ଼ୁଛି। ବ୍ରସ୍ ଦେବାଠୁ ଆରମ୍ଭ କରିକି, ମୁହଁ ଧୋଇବା କତରୁ ଆରମ୍ଭ କରିକି, ଖୋଇବା, ଏସେଟ୍ରା ଏସେଟ୍ରା, ଯାହା ବି ସବୁ କାମ ସବୁ କରିବାକୁ ପଡ଼ୁଛି। ତ ସେଥିପାଇଁ ଭିଡ଼ିଓ କରିବାକୁ ବି ଭଲ ଲାଗୁନି, ଭିଡ଼ିଓ ନ ଛାଡ଼ିଲା ବେଳକୁ ନିଜକୁ ବି ଗୋଟେ ଭଲ ଲାଗୁନି। ମାନେ ମୋ ପଛରେ ଯେଉଁମାନେ ଅଲରେଡ଼ି ମାନେ ଭିଡ଼ିଓ ଷ୍ଟାର୍ଟ କରିଥିଲେ, ସେମାନେ ବର୍ତ୍ତମାନ ଲାଇଭ୍ ଆସିଲେଣି। ସେଟା ମାନେ ଜେଲସ୍ ତ ଟିକେ, ମାନେ ଅବଭିୟସଲି ସମସ୍ତଙ୍କୁ ଲାଗେ ଯେ ସିଏ ଆଗେଇ ଗଲାଣି। ମୁଁ ଏତେ ବି ଜେଲସ୍ ଫିଲ୍ କରୁନି, ତଥାପି ଭାବୁଛି ମୁଁ କ'ଣ ଏତେ ଡଲ୍ ଭିଡ଼ିଓ ବନଉଛି, ଏତେ ପଛରେ ରହିଗଲି ନା ସମସ୍ତେ ଆଗକୁ ବାହାରିଗଲେ, ମୁଁ ପଛରେ ରହିଗଲି। ମୁଁ ଭାବୁଛି ବୋଧେ ସେତେ ସେଇ ଅନୁସାରେ, ପବ୍ଲିକ୍ ଡିମାଣ୍ଡ ଅନୁସାରେ ମୋର ଭିଡ଼ିଓ ଯାଇପାରୁନି। ସେମାନେ ଯେମିତି ଚାହୁଁଛନ୍ତି ହୁଏତ ମୋ କଣ୍ଟେଣ୍ଟ ସେୟା ରହୁନି। କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ନିଜେ ବି ଭାବିପାରୁନି। ତଥାପି ଏମିତି ମଝିରେ ଦେଇ ଦେଇ ଚଲେଇବି, କେତେ ଦିନ ଚାଲୁଛି ଚାଲୁଛୁ, କେତେ ଦିନ ଯାଏଁ ଆପଣମାନେ ଏମିତି ମୋତେ କମ୍ ଭଲ ପାଉଛନ୍ତି ପାଆନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ତ ଆଜି ରୋଷେଇ ଏତେ ଯାଏଁ କିଛି ବି ଷ୍ଟାର୍ଟ ହେଇନି, ରୋଷେଇ ଲଞ୍ଚ ପାଇଁ କିଛି ବି ବନା ହେଇନି। ବର୍ତ୍ତମାନ ଆଜି ହେଉଛି ପୂର୍ଣ୍ଣମୀ, ତ ପୂର୍ଣ୍ଣମୀଟି ଦାଦାଙ୍କ ଘରେ ପ୍ରତି ପୂର୍ଣ୍ଣମୀରେ ପ୍ରସାଦ ହୁଏ, ସେଟା ତାଙ୍କର ମାନସିକ। ତ ପ୍ରତି ପୂର୍ଣ୍ଣମୀରେ ପ୍ରସାଦ ହୁଏ, ସେଠି ପ୍ରସାଦ ଡାଲମା ଆସିବ। ତ ଘରେ ଖାଲି କଖାରୁ ପ୍ରସାଦ, ମାନେ ସେ ପ୍ରସାଦଟା ରଖନ୍ତି, କିନ୍ତୁ ଅନ୍ନଟା ସମସ୍ତଙ୍କ ମୁହଁରେ ପଡ଼େ, ସେଥିପାଇଁ। ତ ଆମେ ଯିବା ବର୍ତ୍ତମାନ, କଖାରୁ ଫୁଲର ବରା ହେବ, ଆଉ କ'ଣ ହେବ ମୁଁ ତ ଜାଣେନି। ତ ଚାଲନ୍ତୁ କିଚେନକୁ ଯିବା, ଦେଖିନେବା। ବାହାରେ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ସିମ ଗଛ ତ ଆଗରୁ ଦେଖିଛି, ଆମର ତିନିଟା ଚାରିଟା ବଡ଼ ବଡ଼ ସିମ ଗଛ, ସେଗୁଡ଼ା ସବୁ ପୋକ ଖାଇଗଲାଣି, ସେଥିପାଇଁ ତାକୁ କାଟି ଦିଆହେଉଛି, ପୁଣି ନୂଆ ଆସି ହେବ ବୋଲି। ଛୁଆମାନେ ବି ସେଇଠି ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ଆଜ୍ଞା, ଟିକେ ଚୁଟିଟା ବନେଇ ଦିଏ, ଛାଡ଼ିଦେ, ମୋତେ ଭଲ ଲାଗେନି ଏତେ। ତାପରେ ତେଲ ଅଏଲି ଅଏଲି ପୁରା ଦେଖାହେଉଛି। ମୁଁ ଚୁଟିଟା ବାନ୍ଧି ଦେଉଛି, ବାନ୍ଧିକି ତାପରେ ଯାଇକି କଥା ହେଉଛି।
ମାମା, କେତେ ସୁନ୍ଦର ହେଇଛି।
ଛୁଆ ତ ତୋଳିବୁନି, ଘୁଣ୍ଟୁ ତୋଳିବୁନି। ଆଉ ଚାଲେ ଚାଲେ ଚାଲେ, ତୋଳି ପକା ସବୁ। ଭାଇ, କେତେ ସବୁ ହେଇଛି, ତୋଳି ପକା ସବୁ। ଏ ଭଲ ଭଲ ହେଇଛି।
ନେଇଯିବ ଆମର।
କି ସେ କାହିଁ ନେବ?
ଖାଲି ନେଇଯାଉଥିଲା। ଏଟା କେତେ ଶୁଖିଲା ଅଛି ଜାଣି।
ଶୁଖିଲାଟା ମୁଁ ଖାଇବି।
ସବୁ କ'ଣ ଖେଳିବା ଜିନିଷ ନା? ଥାଉ ବାବା, ପାଣି ପିଇନା ଏତେ। କେରକ ହେଇକି ବୁଲୁଛୁ ତୁ? ଥାଉ, ସେତିକି ପାଣି ପିଇନା, ଟମି ଫାଟିଯିବ।
ତମେ ଫାଟିଯିବ।
ଥାଉ ବାବା, ପଳେଇ ଆସୁ। କିଏ ଖାଇଲା? କିଏ ଖାଇଲା? କିଏ ଖାଇଲା? ଆଉଁ।
ମାମା, ମୁଁ ଖାଇସାରେ ତ ଘୁଣ୍ଟୁ ଖାଇସାରେ, ମୁଁ ଖାଇନି।
କାହିଁକି? ମୁଁ ତ ଏଇଠି ଖୋଇଦେମି, ଖାଇବୁ। ଘୁଣ୍ଟୁ ଖାଇସାରିଲେ କାହିଁ ଖାଇବୁ? ନେ।
ଆଲୁ। ମା ମା ମା।
କିଏ ଖାଇଲା? କିଏ ଖାଇଲା? ଆଉଁ ଆଉଁ। ଏଠୁ ଆଳୁ ଖା, ଖା ଆଳୁ। ହଁ? ଲଞ୍ଚରେ ହେଲା ଏଇ ଭାତ, ଡାଲମା, ବନ୍ଧାକୋବି ଆଳୁ ଭଜା, ଫୁଲ ବରା ଆଉ ହେଉଛି ଲେମ୍ବୁ ବାବା ଚକୁଟୁଛନ୍ତି। ବାସ୍, ଏଇଟା ହେଉଛି ଲଞ୍ଚ। ମୁଁ ଇଭିନିଂରେ କଥା ହେବି ଖାଇକି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ତ ସନ୍ଧ୍ୟା ଆଳତି ଦେଖେଇଲି ଯେଉଁ, ଆପଣ ଜାଣିପାରୁଥିବେ ସେଟା ଏଇଟା ଆମର ଇଭିନିଂ ଟାଇମ୍ ବୋଲି। ଏଇଟା ଆମର ନୁହେଁ, ସମସ୍ତଙ୍କର ଇଭିନିଂ ଟାଇମ୍। ତ ଆଳତିଟା ଟିକେ ଦେଖେଇଦେଲି। ମାମା ଆଳତି କରୁଥିଲେ। ସନ୍ଧ୍ୟାବେଳେ ବି ଆମର ଆଳତି ହୁଏ, ତ ଆଳତି କରୁଥିଲେ ତ ଦେଖେଇଦେଲି। ଆଉ ଏଠି ମୁଁ ଚା ବସେଇଛି, ଚା ଆଉ କ୍ଷୀର ବସେଇଛି। ଚା ସମସ୍ତେ ପିଇବା। ବାବା ବି ଆସିଲେଣି, ଯାଇଥିଲେ କାମରେ, ଆସିସାରିଲେଣି। ଛୁଆ ବି କ୍ଷୀର ପିଇବ। କ୍ଷୀର ପିଇବା ପାଇଁ ତ ସେମାନଙ୍କୁ ବହୁତ କଷ୍ଟ, ଭାରି କଷ୍ଟ ହୁଏ ସେମାନଙ୍କୁ କ୍ଷୀର ପିଇବା ପାଇଁ। ତ ଚାଟା ନ ପିଇଲା ପର୍ଯ୍ୟନ୍ତ ଫ୍ରେଶନେସ୍ ଆସେନି ଜମାରୁ ବି। ଖାଇକି ତ ପୁରା ପେଟେ ଶୋଇପଡ଼ୁଥିଲୁ। ଲଞ୍ଚଟା ବହୁତ ବଢ଼ିଆ ଲାଗେ, ମାନେ ଅବଭିୟସଲି ଭଲ ଲାଗେ ସେଟା, ଯେହେତୁ ପ୍ରସାଦ ନୁହେଁ କିନ୍ତୁ ଅନ୍ନଟା ସେମିତି ବଣ୍ଟାଯାଏ। ପ୍ରସାଦଟା ସେ ତାଙ୍କ ଘରେ ଲଗେଇ ଖାଆନ୍ତି। ଆଉ ତ ଖାଇକି ଶୋଇ ପଡ଼ିଥିଲୁ। ଛୁଆ ବଡ଼ ଯାଇଛି, ପାଠ ପଢ଼ିବାକୁ ଯାଇଛି। ତାକୁ ଏଥର ଟ୍ୟୁସନ୍ ପଠେଇ ଦେଉଛି, ନହେଲେ ସେ ଦୁଷ୍ଟ ହେଉଛି ବହୁତ। ଘରେ ଜମା ପାଠ ପଢ଼ିବାକୁ ବସୁନି। ତାପରେ ସାନଟା ଜମା ତାକୁ ପାଠ ପଢ଼ିବାକୁ ହିଁ ଦେଉନି, ସେଥିପାଇଁ ତାକୁ ବି ପଠେଇ ଦେଉଛି, ଟ୍ୟୁସନ୍ ପଠେଇ ଦେଉଛି। ସେ ଯାଇଛି। ରାତିରେ ତ ପୂର୍ଣ୍ଣମୀ ପ୍ରସାଦ ଆଉ ଗୋଟେ, ଯେଉଁ ଅଭିରା ପୂର୍ଣ୍ଣମୀ ଆଜି, ତ ସେଠି ଅଭିରା ପୂର୍ଣ୍ଣମୀରେ ଆମର ମନ୍ଦିରରେ ବି ଖନ୍ଦା ହୁଏ। ସେଠୁ ଡାଲମା, ଘାଣ୍ଟ, ଖଟା, କ୍ଷୀରି ଏମିତି ବୋଧେ ଆସେ। ତ ମୋର ଏତେ ମନେ ନାହିଁ, 8 ବର୍ଷ ହେଲାଣି ମୁଁ ସେସବୁ ଖାଇନି, ତ ମନେ ନାହିଁ। ତ ଦେଖିବା କ'ଣ ଆସୁଛି। ରାତିରେ ବି ତାକୁ ହିଁ ଖିଆଯିବ ପ୍ରସାଦ। ବଟ୍ ଆମର ହେବିଟ୍ ନାହିଁ, ତ 2 ଟାଇମ୍ ଭାତ ହେଇଗଲା ବେଳକୁ ସେଟା ଟିକେ ଆମ ପାଇଁ ଟଫ୍ ହେଇଯାଏ। ବଟ୍ ପ୍ରସାଦ ଯେତେବେଳେ ଖାଇନେବା। ଆଉ ଚା ଟିକେ ପତି ପକେଇ ଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ନେବ?
Cake, yummy yummy cake ଦେମିନି ନା ଦେମିନି। ମୋ ଗୁଡୁକୁ ଭୋକ ଆଗିଆଇ, ଭୋକ ଆଗିଆଇ। ଟିଉ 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 ଟିଉ। ଆଙ୍କର ଆଙ୍କର ଆଙ୍କର। Thank you କହ।
Thank you.
Welcome. Bye bye bye.
Bye bye.
See you.
See you.
Anna. ବାବାଲୋ।
ମୁଁ ବି ଭୂତ ଭଳିଆ ହେଇଯାଏ।
ଏଇଟା ଘାଣ୍ଟ ହେଇଛି, ମିକ୍ସ ଘାଣ୍ଟ ଗୋଟେ। ଆଉ ଏଠି ଅଛି ଖଟା ରହିଛି, ଟମାଟୋ ଆଉ ହେଉଛି କିସମିସର। ଏଇଟା ହେଉଛି ଡାଲି, ମୁଗ ଡାଲି। ଏଇଟା ହେଲା ପ୍ରସାଦ। ଆଉ ରହିଛି କ୍ଷୀରି। ବାସ୍, ଏଇଟା ହେଉଛି ଆମ ଡିନର। ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି, ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ବି ଆସିଗଲାଣି। ଆଉ ରାତିରେ ତ ମୁଁ କହିଥିଲି ପ୍ରସାଦ ଖାଇବା। ଦେଖିଲେ ତ ପ୍ରସାଦ ଡାଲି, ଘାଣ୍ଟ, ଖଟା ଆଉ କ୍ଷୀରି ଆସିଛି। ତ ସେଠି ପୂର୍ଣ୍ଣମୀକି ସମସ୍ତେ ଦିଅନ୍ତି, ଚାନ୍ଦା ଦିଅନ୍ତି, ଚାଉଳ ଫାଉଳ ଦିଅନ୍ତି। ଆଉ ସେଥିପାଇଁ ସମସ୍ତଙ୍କ ଗାଁଟା ସାରା ପାଇଁ ହୁଏ। ଜେଜେମା ଖାଇଲେଣି, ଆମେ ମା ବୋଲି ଡାକୁ, ସେ ଖାଉଛି ରୁଟି ଆଉ ଡାଲମା। ତାକୁ ନିଦ ଆସିଲାଣି, ସେ ଜମା ଶୋଇ ବି ପାରୁନି। ମାନେ କ'ଣ କଷ୍ଟ ହେଉଛି, ଏତେ ଥର ମେଡ଼ିସିନ ଆଇଲା ବେଳକୁ ତାର କାମ ବି କରୁନି। ସେ କହିଲା ମୋତେ ନିଦ ଆସିଲାଣି, ତ ଦେଇଛି ଖାଇତେ, ସେ ଖାଉଛି। ଆଉ ଯେତିକି ସମୟ ତାକୁ ନିଦ ଆସୁଛି, ସେ ଆରାମସେ ଟିକେ ଶୋଇଯାଉ। ଦିନ ସାରା କଷ୍ଟ ଏତେ ପାଉଛୁ। ଆଉ ସେ ଖାଇଦେଇକି ଟିକେ ଆମେ ଆସୁ, ସେ ଶୋଇଯିବ ଖାଇକି। ଗୋଡ଼ଟା ଟିକେ ଫୁଲି ଯାଇଛି। ହଁ, ଗୋଡ଼ଟା ଫୁଲିଆ ଅଛି। ଡକ୍ଟର ଦେଖିଥିଲେ, ସେଥିପାଇଁ ମେଡ଼ିସିନ ବି ଦେଇଛନ୍ତି। ଆଉ କ'ଣ କରାଯିବ? ନିଜେ ତାଙ୍କୁ ଡକ୍ଟର ପାଖକୁ ନେଇଗଲେ ଯେ ନିଜର ଯାହା ହେଉଛି ସେ ଆମେ ବି କହିବୁ, ଆମେ ଯାହା ଦେଖୁଛୁ, ସେ ଯାହା କଷ୍ଟଟା ପାଉଛି, ସେ ଯେମିତି ନିଜେ କହିବ। ଆଉ ନିଜେ କହିଲା, ସେଇ ଅନୁସାରେ ମେଡ଼ିସିନ ଦେଲେ। 10-12 ପ୍ରକାରର ମେଡ଼ିସିନ ଦେଇଛନ୍ତି। କ'ଣ ହେଉଛି ଭଗବାନ ଜାଣନ୍ତି। ତ ସାନ ଏଠି ପୁରା ରେଡି ହେଇ, ଏଇ ସାନ ସାନ, ଆଉ ସିଏ ମାଆକୁ ଦବ ସବୁ କିଛି, ମେଡ଼ିସିନ ଦବ, ପାଣି ଦବ। ସିଏ ମେଡ଼ିସିନ 4 ଟାଇମ୍ର ମେଡ଼ିସିନ ସିଏ ଖୋଇଦିଏ, ସେ ପୁରା ଖୋଇଦେବ। ସେଥିପାଇଁ ସେ ପୁରା ରେଡ଼ି, କାଳେ ମୁଁ ଦେଇଦେବି ସେଥିପାଇଁ। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ଯଦି ଟିକେ ବି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯଦି ଭଲ ଲାଗିଛି ଟିକେ ବି ସେୟାର କରିଦେବେ। ସେୟାର କରିଦେବାକୁ ମୁଁ ନିଜେ ଜାଣିଛି କ'ଣ ସେୟାର କରିବି, କ'ଣ ଡେଲୁନି, ତଥାପି ଯଦି ଆପଣଙ୍କର ଇଚ୍ଛା ଟିକେ ସେୟାର କରିନେବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରେସିପି ଆଉ କହୁନି ମୁଁ, କାହିଁକିନା ରେସିପି ପାଇଁ ଟାଇମ୍ ବି ହେଉନି, ଇଚ୍ଛା ବି ହେଉନି, ମନ ବି କହୁନି। ସବୁ ମାହୋଲଟା ଠିକ୍ ଥିଲେ ତ ମନ ହୁଏ ଡିଫରେଣ୍ଟ ଷ୍ଟାଇଲରେ ବନେଇବୁ, ଖାଇବୁ ଏସବୁ। ତ ଚାଲନ୍ତୁ, ଭିଡ଼ିଓଟୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye, see you, good night, sweet.